ମ୍ୟାଡ଼ାମ ଆମର ଏଇ ଅଞ୍ଚଳକୁ ରିପ୍ରେଜେଣ୍ଟ କରୁଛନ୍ତି, ତେଣୁକରି ଟେଲିକମ୍ୟୁନିକେସନ ବାବଦରେ ସେ କେଉଁ କେଉଁ ନିଷ୍ପତ୍ତି ନେଇଛନ୍ତି ଏବଂ କେନ୍ଦ୍ର ସରକାରକୁ କ'ଣ କ'ଣ କହିଛନ୍ତି, ସେ ବିଷୟରେ ଆମକୁ ଟିକେ ଜଣାଇଦେବେ ବୋଲି ମୁଁ ଆଶା ରଖୁଛି। ଆମର ପଞ୍ଚମ ପ୍ରଶ୍ନ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ବ୍ୟାଙ୍କିଂ ସେକ୍ଟର। ଆମେ ଜାଣିଛୁ, ବ୍ୟାଙ୍କିଂ ନେଟୱାର୍କ ଯେତେ ଅଧିକରୁ ଅଧିକ ରହିବ, ଜନସାଧାରଣ ସେତେ ଉପକୃତ ହେବେ ଏବଂ ସେଇ ସୁବିଧା ଅଧିକରୁ ଅଧିକ କେମିତି ଭୁବନେଶ୍ୱର ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିରେ ଲୋକଙ୍କୁ ଯୋଗାଇ ଦିଆଯିବ, ସେ ଦିଗରେ ମ୍ୟାଡ଼ାମ କେଉଁ କେଉଁ ପଦକ୍ଷେପ ନେଇଛନ୍ତି, ତାହା ମଧ୍ୟ ଆମେ ଆପଣମାନଙ୍କ ଜରିଆରେ ଜାଣିବା ପାଇଁ ଚାହୁଁଛୁ। ମୁଁ ଗୋଟିଏ ଦୁଇଟା ଏକ୍ଜାମ୍ପଲ୍ ଦେଉଛି। ଯେମିତି ଆପଣ ଜାଣିଛନ୍ତି, ଭୁବନେଶ୍ୱରର ପେରିଫେରାଲ ଅଞ୍ଚଳ ଚନ୍ଦକା, ଦାରୁଠେଙ୍ଗ, ଅନ୍ଧାରୁଆ, ମେଣ୍ଢାଶାଳ ଏଭଳି ଅଞ୍ଚଳରେ ମଧ୍ୟ ପ୍ରପର ବ୍ୟାଙ୍କିଂ ନେଟୱାର୍କ ଆପଣ ପାଇବେ ନାହିଁ। ଏବଂ କେନ୍ଦ୍ର ସରକାରଙ୍କୁ ଏ ଦିଗରେ ଆମେ ଯେତେ ଅବଗତ କରାଇଲେ ମଧ୍ୟ ଯଦି ସ୍ଥାନୀୟ ଜନପ୍ରତିନିଧି, ଯାହାଙ୍କ ସ୍ୱର ଦିଲ୍ଲୀ ଦରବାରରେ ଉଠିବା ଦରକାର, ଯାହାଙ୍କର ସ୍ୱର ଜନସାଧାରଣଙ୍କ ପାଇଁ ଖୋଲିବା ଦରକାର, ତାହା ଆଜି ପର୍ଯ୍ୟନ୍ତ ଆମେ ଦେଖିବା ପାଇଁ ପାଇଲୁ ନାହିଁ। ତେଣୁକରି ଆମେ ଆପଣମାନଙ୍କ ଜରିଆରେ ଆଉ ଥରେ ସାଂସଦ ମହୋଦୟଙ୍କ ଠାରୁ ଜାଣିବା ପାଇଁ ଚାହୁଁଛୁ ଯେ ବ୍ୟାଙ୍କିଂ ନେଟୱାର୍କିଂ ବଢ଼ାଇବା ପାଇଁ ସେ କେଉଁ କେଉଁ ପଦକ୍ଷେପ ନେଇଛନ୍ତି ବିଗତ 4 ବର୍ଷ। ଏସବୁ କାମ ବାଦ ଆପଣମାନେ ଜାଣିଥିବେ, ବିଗତ ଦିନରେ ପୁରୀ ହେରିଟେଜ ପ୍ରକଳ୍ପକୁ ଅଟକେଇବା ପାଇଁ, ପୁରୀ ପରିକ୍ରମା ପ୍ରକଳ୍ପକୁ ଅଟକେଇବା ପାଇଁ ସିଏ ତାଙ୍କର କିଛି ଅନୁଗତଙ୍କୁ ଧରି ଗୋଟିଏ PIL file କରିଥିଲେ ମାନ୍ୟବର ସୁପ୍ରିମକୋର୍ଟଙ୍କ ଠାରେ ଏବଂ ମାନ୍ୟବର ସୁପ୍ରିମକୋର୍ଟ ଉଚିତ ନିଷ୍ପତ୍ତି ଦେଇଥିଲେ। ସେ ଆପ୍ଲାଏ କରିଥିବା PIL ତ ରିଜେକ୍ଟ କରାଯାଇଥିଲା ଏବଂ ସେଠାରେ କାମ ତ୍ୱରାନ୍ୱିତ କରିବା ପାଇଁ ମାନ୍ୟବର ସୁପ୍ରିମକୋର୍ଟ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ। ଏବଂ ସେମାନେ ଯେଉଁ ସବୁ ପ୍ରଶ୍ନ ପଚାରିଥିଲେ ଯେ କାହା ନିର୍ଦ୍ଦେଶରେ ସବୁ ପ୍ରଶାସନିକ କାମ ହେଉଛି, ତାଙ୍କର ଉତ୍ତର ସେମାନେ ଗତକାଲି ପାଇଯାଇଛନ୍ତି। ଏବଂ ଆପଣ ଜାଣିଥିବେ, ଗୋଟେ କଲରାକୁ ଆପଣ ଯେତେ ମହୁରେ ବା ଗୁଡ଼ରେ ବୁଡ଼େଇକି ଖାଇଲେ ମଧ୍ୟ ପରିଶେଷରେ ସେଇଆ ପିତା ଲାଗିବ। ସେମିତି ସତକୁ ସେମାନେ ବିଭିନ୍ନ ଆବରଣ ଦେଇ ଭାବୁଥିଲେ ଯେ ୟାକୁ ଗୋଟେ ମିଛର ସ୍ୱରୂପ ଦେବେ, କିନ୍ତୁ ସତ କାଲି ଫିଟି ଯାଇଛି। କ'ଣ ସତ, କ'ଣ ମିଛ, ଲୋକ ବାସ୍ତବିକତା କ'ଣ ଜାଣିସାରିଛନ୍ତି ଏବଂ ଯେଉଁମାନଙ୍କର ମୁଖା ମିଛର ମୁଖା ଥିଲା, ତାହା କାଲି ଫିଟି ଯାଇଛି ଏବଂ ଲୋକ ବାସ୍ତବିକତା ଉପରେ ଅବଗତ ଅଛନ୍ତି ଏବଂ ଜାଣିସାରିଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କ ନିର୍ଦ୍ଦେଶ କ୍ରମେ ସରକାର ଏବଂ ପ୍ରଶାସନ ସବୁ ପ୍ରକାର କାର୍ଯ୍ୟ କରୁଛି।
ସେମାନେ ମୁଖ୍ୟମନ୍ତ୍ରୀ।